ଇଲେକ୍ସନ୍ ଆସୁଛି, କିଏ ଜିତିବ ବୋଲି ଭାବୁଛ?
ଏଇ 2019ରେ ଆମର ପଦ୍ମଫୁଲ ମୋଦି ତ ବେଶୀ। ଖୋର୍ଦ୍ଧା ଆସିଲେ ମୋଦି ସରକାର, ମୋଦି ସରକାର ଖୋର୍ଦ୍ଧା ଆସିଥିଲେ। ମୁଁ କହିଲି ଆଉ ନରେନ୍ଦ୍ର ମୋଦି ଆସିଥିଲେ ଖୋର୍ଦ୍ଧା କେଉଁଠି ବରୁଣେଇ ଠାକୁରାଣୀ ପାଖକୁ। ମୁଁ ଯାଇଥିଲି, ଭୋଳା ଯାଇଥିଲି, ଭୋଳା ସେଠି ଯାଇଥିଲି। ମୁଁ ତାଙ୍କୁ କହିଲି 500 କୋଟି ଟଙ୍କା ଦିଅ, ଯଦି ହେବ ସେମାନଙ୍କୁ ମାନେ ଜିତେଇ, ମୋଦି ଯେମିତି ହେଲେ ଜିତିଯିବ 13ଟା ରାଜ୍ୟରେ।
ତାହେଲେ ଏବେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଶାସନ କରୁଛନ୍ତି ଓଡ଼ିଶାରେ, ସିଏ କ'ଣ ଆଉଥରେ ଜିତିବେ ନା ନାହିଁ?
ନବୀନ ପଟ୍ଟନାୟକ ଜିତିବାର ମୋର ବହୁତ ଷୋଳଆନା ଆଶା ଅଛି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଭଳିଆ ତାଙ୍କ ଏଗେନଷ୍ଟରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ କ'ଣ ହଉ ଚକ ଯଦି କାଳେ ବଦଳି ଯାଇପାରେ। କିନ୍ତୁ ମନେକର ଗୋଟିଏ ଭୋଟ, ଗୋଟାଏ ଭୋଟ ସକାଶେ, ଗୋଟାଏ ଭୋଟ ସକାଶେ ଗୋଟାଏ ଲୋକ ହାରିଯାଇପାରେ। କିନ୍ତୁ ଏଇସବୁ ଯେଉଁ ଭଳିଆ ଚାଲିଛି ଅରାଜକତା, ତା ଦେହରେ ମଦୁଆ ଯଦି ଇଆଡ଼େ ଫାଳେ କହିଲେଣି ହାତକୁ ଦେବାକୁ, ସିଆଡ଼େ ମଦୁଆ ଫାଳେ କହୁଛନ୍ତି ଆମେ ଶଙ୍ଖକୁ ଦେବୁ।
ତାହେଲେ କ'ଣ କହୁଛ? ତାହେଲେ ଶଙ୍ଖ ଓଡ଼ିଶାରେ କିଏ ଜିତିବ ବୋଲି ତମେ କହୁଛ?
ମୋଦିକି। ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିପାରେ, ଆସିବ ନିଶ୍ଚିତ। କିନ୍ତୁ ଏଇଆ, କିନ୍ତୁ ସିଏ ରାହୁଲ ଗାନ୍ଧୀ ତାର ଏଗେନଷ୍ଟରେ କହିଲେ 5,000 କୋଟି, 50 କୋଟି ଟଙ୍କା।
ଶୁଣ, ଯେଉଁ ନବୀନ ପଟ୍ଟନାୟକ କାହିଁକି ଆସିବେ? ସେ କ'ଣ ସବୁ ଲୋକମାନଙ୍କୁ ସୁବିଧା କରିଛନ୍ତି?
ନବୀନ ପଟ୍ଟନାୟକ ଆମ ଦେଶରେ 100 କି 150ଟା ବ୍ରିଜ୍ କରିଛନ୍ତି। ଲୋକମାନେ ଯାହା କହିଛନ୍ତି ଆମ ଓଡ଼ିଶାରେ ସେ ସବୁ କାର୍ଯ୍ୟ କରିଛନ୍ତି, କିନ୍ତୁ ଆହୁରି କେତେ ଗୁଡ଼ା କାର୍ଯ୍ୟ ବାକି ପଡ଼ି ରହିଛି।
ଏବେ ଯେଉଁ ତମର
ସେମାନେ ଯେଉଁ ତଳ କର୍ମଚାରୀ ମାନେ ଆଣୁଛନ୍ତି, ସେମାନେ ଗେନ୍ଦା ଶୁଙ୍ଘି ସବୁ ଟଙ୍କା ଖାଇ ଦେଉଛନ୍ତି।
ସେଇଥିପାଇଁ ଦଉନାହାନ୍ତି।
ଲୋକଙ୍କ ପାଇଁ ଦେଉନାହାନ୍ତି। କାଳିଆ ଫଣ୍ଡ ଗୋଟା କାଳିଆ ଯୋଜନା ଯେଉଁ କରିଛନ୍ତି, ସେ କାଳିଆ ଯୋଜନାରେ ବି ସ୍ତ୍ରୀ ଲୋକମାନଙ୍କ ପାଇଁ ଉପକୃତ କରୁନାହାନ୍ତି।
ଯୋଜନା।
କ'ଣ 5,000 ଲେଖା ଦେଇ ଦେଉଛନ୍ତି, ଯାହା ପ୍ରେଗନେଣ୍ଟ ଥିବ ସେଇ କହୁଛନ୍ତି 5,000। କିନ୍ତୁ ସେଥିରୁ ମୋ କହିବା କଥା, କାଳିଆ ଯୋଜନାରେ ଗୋଟେ ଚାଷୀ ଲୋକକୁ 5 ଲକ୍ଷ ଦେଲେ ଅବଶ୍ୟ ସେ 3 ଲକ୍ଷ ସୁଝୁ, 2 ଲକ୍ଷ ନ ସୁଝୁ, କିନ୍ତୁ ତା ବି ଉପକୃତ କରୁନାହାନ୍ତି।
ତାହେଲେ ଏବେ ଯେଉଁ ତମର ଏଇଠି ଯେଉଁ କ୍ୟାନ୍ସର ହସ୍ପିଟାଲ ହେଲା, ଏ ଯେଉଁ କ୍ୟାନ୍ସର ହସ୍ପିଟାଲ ହେଲା ନୂଆ ସାହିରେ, କ'ଣ କହିବ ସେଥି ବିଷୟରେ?
ମୁଁ କ୍ୟାନ୍ସର ହସ୍ପିଟାଲ ଯେଉଁ ହେବାକୁ ଥିଲା, ମୋତେ କହିଲେ 14 ତାରିଖରେ ନବୀନ ପଟ୍ଟନାୟକ ଆସିବେ ବୋଲିକି, 14 14 14ରେ ଆସିବେ ବୋଲି କହିଥିଲେ, କିନ୍ତୁ ସେ 15ରେ ଆସିଲେ। ମୁଁ ସେତେବେଳେ ଖଣ୍ଡଗିରି ଯାତ୍ରା ଦେଖୁଥିଲି, କିନ୍ତୁ ଖଣ୍ଡଗିରି ଯାତ୍ରା ଦେଖି ଆସିଲା ପରେ କହିଲେ 800 ଟଙ୍କା ରତାଗଡ଼ ନୂଆ ସାହିଆ କହିଲା, ରତାଗଡ଼ିଆ କହିଲେ 800 କୋଟି ଟଙ୍କା ଅର୍ଡ଼ର ହେଇଯାଇଛି, ନୂଆ ସାହିରେ ଗୋଟେ ଡାକ୍ତରଖାନା ଖୋଲା ହେବ। ମୁଁ କହିଲି ଆରେ କ'ଣ ଡାକ୍ତରଖାନା ଖୋଲା ହେବ? ନବୀନ ପଟ୍ଟନାୟକ 15 ଆଇଲେ ଆଉ 800 କୋଟି ଟଙ୍କା କ'ଣ ଏତେ ପଇସା, କ'ଣ ଡାକ୍ତରଖାନା ଖୋଲା ହେବ? ମୁଁ କହିଲି 50 କୋଟି ଟଙ୍କା ତ ହେଲେ ଡାକ୍ତରଖାନା ଗୋଟା ହେଇଯିବ। ମୁଁ କହିଲି 800 କୋଟି ଟଙ୍କା ଦେଇ ଦେଇଛନ୍ତି ଯଦି ମୋତେ ଦେଇଦିଅନ୍ତୁ, ଏ ଭୋଟ ସବୁ ଖର୍ଚ୍ଚ ହେବ।